Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏଇ ଯେଉଁ ଭିଡ଼ିଓ ଆପଣମାନେ ପାଇପାରୁଛନ୍ତି, ବହୁତ କିଛି ଇନଫର୍ମେସନ୍ ଆଜି ମୁଁ କମ୍ପ୍ଲିଟଲି ଆପଣମାନଙ୍କ ସହିତ ସେୟାର କରିବି। OVS regarding, ତା ସହିତ OSSTET ଏବଂ CHT, ସବୁ ତିନୋଟି ବିଭାଗର ବର୍ତ୍ତମାନ ପାଇଁ ସବୁ ବର୍ତ୍ତମାନ ଖବର ଆପଣମାନଙ୍କୁ ମୁଁ ଆଜି ଦେବାକୁ ଯାଉଛି। ଏବଂ ବହୁତ ପିଲାମାନେ ମୋତେ ବାରମ୍ବାର କମେଣ୍ଟ କରିକି ଆସୁଛନ୍ତି କି ସାର୍, ଓଭିଏସ୍ରେ ଟୋଟାଲ୍ ପିଲା କେତେ ଆପ୍ଲାଏ କରିଛନ୍ତି, ସେ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ। କଣ୍ଟ୍ରାକ୍ଟ ଟିଚର ବର୍ତ୍ତମାନ ପାଇଁ ଯେଉଁ ଏକ୍ଜାମ୍ ସରିଛି, ତା ବିଷୟରେ ଗୋଟେ ସାର୍ ଫାଇନାଲ୍ କଟଅଫ୍ କେତେ ଯିବ ଏକ୍ସପେକ୍ଟେଡ଼ ଗୋଟେ ଆପଣ କୁହନ୍ତୁ ଏବଂ ଓଏସ୍ଟିଟିର ରେଜଲ୍ଟ କେବେ ସାର୍ ଆସିବ, ସେ ବିଷୟରେ ଭିଡ଼ିଓ ଆଣନ୍ତୁ। ବହୁତ ପିଲାଙ୍କର କମେଣ୍ଟ ଆସିଛି ମୋ ପାଖକୁ ଏବଂ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଉଛି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚିତ ରୂପେ। ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଇନଫର୍ମେସନ୍ ଆମ ଚ୍ୟାନେଲରୁ ପାଇବା ପାଇଁ। ଦେଖନ୍ତୁ, ଫାଷ୍ଟ କଥା ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ବର୍ତ୍ତମାନ ପାଇଁ ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି, ତା'ର ଆପ୍ଲାଏ କମ୍ପ୍ଲିଟ୍ ହୋଇସାରିଛି। ତା ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଇସ୍ୟୁ ହୋଇସାରିଛି। ଆପଣମାନେ ଡାଇରେକ୍ଟ ମଧ୍ୟ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିପାରିବେ। ଏ ହେଉଛି ଡାଇରେକ୍ଟ ଲଗ୍ଇନ୍, ଆପଣ ଦେଖିପାରୁଛନ୍ତି। ଏଠି ଆପଣ ୟୁଜର୍ ID, password ଦେଇକି ଏ ଯେଉଁ କ୍ୟାପଚା କୋଡ଼୍ ଅଛି, ଏଟା ଫିଲ୍ଅପ୍ କଲା ପରେ, ଲଗ୍ଇନ୍ କଲା ପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ ଆଡ଼ମିଟ୍ କାର୍ଡ଼। ଓକେ, ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଡାଉନଲୋଡ଼୍ ପରେ ଆପଣ ଜାଣିଛନ୍ତି, ଆପଣଙ୍କର ଯେହେତୁ ମାଟ୍ରିକ ପରୀକ୍ଷା ବର୍ତ୍ତମାନ ପାଇଁ ଡିସିସନ୍ ହେଇଗଲା ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଆପଣଙ୍କର ଆରମ୍ଭ ହେଉଛି ଏପ୍ରିଲ, ଓକେ, ଏପ୍ରିଲ 29ରୁ ଆରମ୍ଭ ହେଉଛି ମେ 6 ଯାକେ। ଏବଂ ସିବିଏସ୍ଇରୁ ମଧ୍ୟ ଡିକ୍ଲେୟାର ହେଇଯାଇଛି, ଆପଣମାନେ ଜାଣିଛନ୍ତି, ଏପ୍ରିଲ 26ରୁ ଆରମ୍ଭ ହେଉଛି ସିବିଏସ୍ଇରୁ ଏକ୍ଜାମ୍, ମାଟ୍ରିକ ପରୀକ୍ଷା। ତ ମାଟ୍ରିକ ପରୀକ୍ଷାକୁ ଆଖି ଆଗରେ ଯେହେତୁ ସରିନଥିଲା, ଡିସିସନ୍ ହେଇନଥିଲା, ସେଥିପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମଧ୍ୟ ଆପଣଙ୍କର ଏକ୍ଜାମ୍ ଡେଟ୍ କୌଣସି ଭାବରେ ଆସିପାରୁନଥିଲା। ତ ଏଥର ନିଶ୍ଚିତ ରୂପେ ଆପଣମାନଙ୍କର ଆସିଗଲା ଏକ୍ଜାମ୍ ଡେଟ୍ ମଧ୍ୟ, ଆପଣମାନେ ଦେଖିପାରିବେ। ଆପଣଙ୍କର ଏକ୍ଜାମ୍ ହେଉଛି ଏପ୍ରିଲ, ଓକେ। ତ ଏପ୍ରିଲ ଫାଷ୍ଟ ୱିକ୍ ଆପଣ ଏକ୍ଜାମ୍ ସମ୍ଭାବନା ବହୁତ ଅଧିକ, ଆପଣମାନେ ଦେଖିପାରିବେ। ଏବଂ ତା ସହିତ ଟୋଟାଲ୍ ପିଲା କେତେ ଆପ୍ଲାଏ କଲେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି, ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଯଦି PGT କଥା ମୁଁ କହିବି, ପିଜିଟିରେ ଆପଣଙ୍କର PGT mathematics, okay, ତ ଏଥିରେ ଆପ୍ଲାଏ କରିଛନ୍ତି କେତେ ପିଲା ନା 354 ଜଣ ପିଲା ଆପ୍ଲାଏ କରିଛନ୍ତି। ଯଦି ଦେଖିବା PGT physics, okay, ତ PGT ଫିଜିକ୍ସରେ ଆପଣଙ୍କର 178 ପିଲା ଆପ୍ଲାଏ କରିଛନ୍ତି। ଏବଂ ଯଦି ଦେଖିବା TGT, okay, TGT ଯଦି ଦେଖିବା, TGT ଆପଣଙ୍କର ଏସ୍ଏସ୍ଟିରେ ଆପଣଙ୍କର ଆପ୍ଲାଏ କରିଛନ୍ତି 4395। ଯଦି TGT Odia ଦେଖିବା, TGT ଓଡ଼ିଆରେ ତାହେଲେ ଆପ୍ଲାଏ କରିଛନ୍ତି ଆପଣଙ୍କର 2409 ଜଣ ପିଲା। ଏବଂ ଯଦି TGT mathematics ଦେଖିବା, TGT ମ୍ୟାଥମେଟିକ୍ସରେ ଆପଣ ଆପ୍ଲାଏ କରିଛନ୍ତି 5325, 5328, ସରି, 28। ଏବଂ ଯଦି ଦେଖିବା TGT science, TGT ସାଇନ୍ସରେ ଆପ୍ଲାଏ କରିଛନ୍ତି 3978। ଏବଂ ଯଦି ଦେଖିବା TGT English, TGT ଇଂଲିଶରେ ଆପଣଙ୍କର ଆପ୍ଲାଏ କରିଛନ୍ତି 1205 ଜଣ। ତ ଏଇ ଅନୁସାରେ ବର୍ତ୍ତମାନ ପାଇଁ ଆପ୍ଲାଏ କରିଛନ୍ତି, ଆପଣମାନେ ଜାଣିପାରିଲେ। ଓକେ, ତ ନିଶ୍ଚିତ ରୂପେ ଆପଣ ପ୍ରିପାରେସନ୍ ଏବେଠାରୁ କରିନିଅନ୍ତୁ, କାରଣ ଏକ୍ଜାମ୍ ଆଉ ବେଶୀ ସମୟ ନାହିଁ, ହାର୍ଡ଼ଲି ଗୋଟେ ମାସ ଠାରୁ ବି କମିଗଲାଣି। ତେଣୁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଏକ୍ଜାମ୍ ବହୁତ ଟଫ୍ ରହିବ ନିଶ୍ଚିତ ରୂପେ। ଏବଂ କଣ୍ଟ୍ରାକ୍ଟ ଟିଚର କଥା ଯିବା, ଓଏସ୍ଟିକୁ ଯିବା। ଦେଖନ୍ତୁ, ଫାଷ୍ଟ ହେଲା ଏଇଟା Board of Secondary Education Odisha. ଏଇଟା ଆପ୍ଲିକେସନ୍ ଆସିଗଲା, ଫିଲିଂ ଫର୍ମ ଆପଣଙ୍କର ଯେଉଁ ସମେଟିଭ୍ ଟୁର ଯେଉଁମାନେ 10th ପିଲାମାନଙ୍କର ବର୍ତ୍ତମାନ ପାଇଁ ଏଠି ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଛି, ଆପଣ କରିନେବେ। ଏବଂ ଏଇଟା ହେଉଛି ଅଫଲାଇନ୍, ଓକେ, ଏଇଟା ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପଣ କରିପାରିବେ। ଏବଂ ନେକ୍ସଟ ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ବର୍ତ୍ତମାନ ପାଇଁ ସରିଛି ଆପଣଙ୍କର ଓଏସ୍ଟିର ଯେଉଁ ଥିଲା ଆମର ଥିଲା କ'ଣ ନା challenge, okay, challenge already date complete ହେଇସାରିଛି। ଚ୍ୟାଲେଞ୍ଜ ହେଇପାରୁନଥିଲା, ବହୁତ ପିଲା ଟଙ୍କା ଦେଉଥିଲେ, ଟଙ୍କା କଟୁଥିଲା, କିନ୍ତୁ ଚ୍ୟାଲେଞ୍ଜ କରିପାରୁନଥିଲେ। କିନ୍ତୁ ଏହା ସଲ୍ଭ ହେଇଯାଇଛି, ଯାହା ମାନେ ସୂଚନା ମିଳିଛି। କିନ୍ତୁ ଅଲରେଡ଼ି କମ୍ପ୍ଲିଟ୍ କାମ ସରିସାରିଛି। କିନ୍ତୁ ଗୋଟେ କଥା ଏହା, ଗ୍ରେସ୍ ଆପଣଙ୍କର ଯେଉଁ ପାଇବା କଥା, ଯାହା ମୁଁ କହିଥିଲି, ଆଗାମୀ ଭିଡ଼ିଓରେ ଆପଣ ଦେଖିପାରିବେ। ଆପଣଙ୍କର ପେଡ଼ାଗୋଜି ସାଇଡ଼୍ରୁ ପ୍ରତ୍ୟେକ ଯେଉଁ ରହିଛି ଷ୍ଟ୍ରିମ୍ରେ ପାଇବେ ଗୋଟେ ଗୋଟେ ମାର୍କ ଏବଂ PCM ଆଉ CBZ ପିଲାମାନେ PCMରେ 3 ମାର୍କ ଏବଂ CBZରେ 2 ମାର୍କ। ଓକେ, ତ ନିଶ୍ଚିତ ରୂପେ ଗ୍ରେସ୍ ଆପଣ ଦେଖିବାକୁ ପାଇବେ। ଏବଂ ରେଜଲ୍ଟ କଥା ଯଦି କହିବି ଓଏସ୍ଟିର, ଆପଣ ଓଏସ୍ଟିର ରେଜଲ୍ଟ ଆପଣଙ୍କର 16ରୁ 20 ସୁଦ୍ଧା, ଓକେ, ମାର୍ଚ୍ଚ 16ରୁ 20 ସୁଦ୍ଧା ଆପଣଙ୍କର ଆସିଯିବ ରେଜଲ୍ଟ। ନିଶ୍ଚିତ ରୂପେ ଆପଣ ଲେଖି ରଖନ୍ତୁ, 16ରୁ 20 ଭିତରେ ଆପଣଙ୍କ ରେଜଲ୍ଟ ଦେଖିବାକୁ ପାଇବେ ଓଏସ୍ଟିର ଏକ୍ଜାମ୍।
ଏବଂ ନେକ୍ସଟ ହେଲା CHT। ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚରରେ ବର୍ତ୍ତମାନ ପାଇଁ ବର୍ତ୍ତମାନ ପ୍ରୋବ୍ଲେମ୍ ଗୋଟା ଏଇଆ ଯେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କ'ଣ ପାଇଁ ଏକ୍ଜାମ୍ ଯେଉଁ ଲେବୁଲ୍ ଆସିଥିଲା, ପରୀକ୍ଷା ବହୁତ ବର୍ତ୍ତମାନ ପାଇଁ ଇଜି ଥିଲା। କୋଶ୍ଚିନ୍ ଲେବୁଲ୍ ବହୁତ ଇଜି। ଦେଖନ୍ତୁ, ଆଗାମୀ ଯେଉଁ ପ୍ରିଭିୟସ୍ରେ ଯେଉଁ ଏକ୍ଜାମ୍ ଆସିଥିଲା, ସେଇଟା ବେଶୀ ବି ହାର୍ଡ଼ ନଥିଲା, ତଥାପି ମଡରେଟ୍ ଟୁ ହାର୍ଡ଼ ଥିଲା, ମିଡ଼ିୟମ୍ ଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ଏକ୍ଜାମ୍ ପୁରା ମାନେ ଏକ୍ଜାମ୍ ବହୁତ ଇଜି ଥିଲା। ଏଥିରେ ପ୍ରାୟ ପାଖାପାଖି ପିଲା ମାନେ ସିଟ୍ ଫିଲ୍ଅପ୍ କରିବେ, 100% ପିଲାମାନେ ସିଟ୍ ଫିଲ୍ଅପ୍ ହେଇଯିବ। କାରଣ ସରକାର ଯେତେବେଳେ ପୋଷ୍ଟ ବାହାର କରନ୍ତି, 50% ଫିଲ୍ଅପ୍ କରନ୍ତି, ଆଉ 50% ସରକାରଙ୍କ ହାତରେ ଥାଏ। କିନ୍ତୁ ଏଥର ସରକାର କ'ଣ କରୁଛନ୍ତି ନା ଯେତିକି ପୋଷ୍ଟ ଆଣିଛନ୍ତି, ସେ ପୋଷ୍ଟକୁ ସମ୍ପୂର୍ଣ୍ଣ ରୂପେ ପିଲାମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। କାହିଁକି ନା 5T ଯେଉଁ ରହିଛି, ତାକୁ ଅଗ୍ରଗତି ବା ଡେଭଲପମେଣ୍ଟ କରିବା ପାଇଁ ସରକାରଙ୍କର ଯୋଜନା ଅଛି। ଏବଂ ନେକ୍ସଟ ହେଲା ଆଉ ଗୋଟେ କଥା ହେଲା ଯେ ଆଣ୍ଡ ଗୋଟେ କଥା ହେଲା ଯେ ଆପଣଙ୍କର ଯେଉଁ ରହୁଛି, ମାନେ ଆମେ ଦେଖିବା ଯଦି ପ୍ରାୟ UR ହେଉ, SEBC ହେଉ, SC, ST, ପ୍ରାୟ ସିଟ୍ ଯାହା ବି ରହିଛି ସବୁ ଫିଲ୍ଅପ୍ ହେଇଯିବ 100%। STର ଯେତେ ପିଲା ଆପ୍ଲାଏ କରିଛନ୍ତି, ସବୁ ପିଲା ପ୍ରାୟ ବୋଧେ ମାନେ ଅଲରେଡ଼ି ପାଇଯିବେ। ଯଦି ପିଲା ଯଦି ଫାଙ୍କା, ଯଦି ପିଲା ଯଦି ଟୋଟାଲ୍ ଥିବେ, ତ ସମସ୍ତେ ପୋଷ୍ଟ ପାଇଯିବେ, ନହେଲେ ପୋଷ୍ଟ ବଳକା ରହିପାରେ। ଓକେ, ତ ଆଉ ଗୋଟେ ହେଲା, ଦେଖନ୍ତୁ, ଫାଷ୍ଟ ହେଲା ମାନେ ଆମେ ଦେଖିବା କ'ଣ ନା ଆମର ଦେଖିବା ଯେଉଁ ରହିଛି କଟଅଫ୍। ଦେଖନ୍ତୁ, କଟଅଫ୍ ପାଇଁ ମୁଁ ଅଲରେଡ଼ି ଭିଡ଼ିଓ କରିଛି, ଆପଣ ଦେଖିପାରିବେ। କଟଅଫ୍ ସେଇଆ ରହିବ। ବହୁତ ପିଲାମାନେ ମୋତେ ବାରମ୍ବାର କହୁଛନ୍ତି, "ସାର୍, ଫାଇନାଲ୍ କଟଅଫ୍ କୁହନ୍ତୁ।" ଦେଖନ୍ତୁ, ଆର୍ଟ୍ସ କଥା ମୁଁ କହିଛି ଆପଣଙ୍କୁ। ଆର୍ଟ୍ସ UR ଯଦି ଆମେ କହିବା, ତାହେଲେ ଆପଣ ଯଦି 90 ରଖୁଛନ୍ତି, ଗୋଟେ ସେଭ୍ରେ ଅଛନ୍ତି। କେବେ ବି ତାଠାରୁ ଅଧିକ ଯିବନି। ବହୁତ ପିଲା ଅଛନ୍ତି, କହୁଛନ୍ତି 100 ଯିବ। ନାହିଁ, ଓକେ। କାରଣ ବହୁତ ପିଲା ଅଛନ୍ତି ଯେଉଁମାନେ OSTରେ ମଧ୍ୟ ଆପଣମାନେ ଦେଖିବେ କ୍ୱାଲିଫାଏ କରିପାରିବେନି। ତା ସହିତ ଆପଣ ଦେଖିବେ ଡକୁମେଣ୍ଟ ଭେରିଫିକେସନରେ ବି କଟିବେ। ତ ଆପଣ 90 କରନ୍ତୁ। SEBC ଯଦି ଦେଖିବା, ତାହେଲେ 88, ଦୁଇ ମାନେ 88 ରହିବ ଏବଂ SC ହେଉଛି 65 ଆଉ ST ହେଉଛି 60। ଓକେ, ତ PCMରେ ଯଦି ଦେଖିବା, ଦେଖନ୍ତୁ, PCMରେ ଆପଣମାନଙ୍କର ଟାର୍ଗେଟ୍ ରଖନ୍ତୁ, PCM ହେଉଛି ଆପଣଙ୍କର 80। ଓକେ, ତ 80 ହେଉଛି ଗୋଟେ ସେଫ୍ ଜୋନ୍ରେ ଆପଣ ଅଛନ୍ତି। SEBC ଆପଣଙ୍କର ବେଶୀ ସେମିତି ନାହିଁ, 2 ମାର୍କ କାଟି ଦିଅନ୍ତୁ, ଆପଣଙ୍କର 78। SC ଆପଣଙ୍କର ରଖ ଟାର୍ଗେଟ୍ 55 ଏବଂ ST ଯଦି 50 ଅଛି, ତାହେଲେ ଆପଣ ସିଲେକ୍ସନ୍ ହେଇଯିବେ ନିଶ୍ଚିନ୍ତ ରୂପେ। ଏବଂ CBZ ଯଦି ଦେଖିବା, CBZରେ ଆପଣମାନେ ଦେଖିବେ ଆପଣଙ୍କର 85 ଜେନେରାଲ ଯିବ, UR ଯିବ। ତାପରେ ଯଦି ଦେଖିବା SEBC, 2 mark କାଟିଦିଅ, 83। SC ହେଉଛି ଆପଣଙ୍କର 55 ଏବଂ ST ହେଉଛି 50। ତ ଆପଣମାନେ ସିଓର କ୍ୱାଲିଫାଏ ହେଇଯିବେ। PETରେ UR ହେଉଛି ଆପଣଙ୍କର 75 ଯିବ। ଓକେ, PETରେ ଆପଣ ଦେଖିବେ ବେଶୀ ଯିବନି। ପିଲାମାନେ ମୋତେ କହୁଛନ୍ତି PETରେ ଅଧିକ ଯିବ, ଆଦୌ ଯିବନି। 75 ଆପଣ ଟାର୍ଗେଟ୍ ରଖନ୍ତୁ UR। SEBC ଆପଣଙ୍କର ସେଇ 73 ଏବଂ ଯଦି ଆମେ SC ଦେଖିବା, ସେଇଟା 55 ଏବଂ ଯଦି ଦେଖିବା ST ଆପଣଙ୍କର 45ରୁ 50 ଭିତରେ ST ମଧ୍ୟ ସିଲେକ୍ସନ୍ ହେଇଯିବ। ସାଂସ୍କ୍ରିଟ ହେଉଛି ଉଭୟ ସେମ୍ ରହିବ, 75 ରହିବ ଆପଣଙ୍କର ସାଂସ୍କ୍ରିଟ ଆଉ ହେଉଛି ଆପଣଙ୍କର ହିନ୍ଦୀ। ଆପଣ ଦେଖିବେ 75 UR ଯିବ। ତା ସହିତ ଆପଣଙ୍କର SEBC ସେଇ 73, SC ହେଉଛି ଆପଣମାନଙ୍କର ସେଇ ଟାର୍ଗେଟ୍ ରଖନ୍ତୁ 55, ST ହେଉଛି ଆପଣଙ୍କର 45ରୁ 50 ଭିତରେ। ହିନ୍ଦୀ ବି ଏକା ରହିବ, 75 ରହିବ ଆପଣଙ୍କର UR ରହିବ ଏବଂ ଆପଣଙ୍କର SEBC ହେଉଛି 73 ଏବଂ SC ହେଉଛି ଆପଣଙ୍କର 55 ଏବଂ ST ହେଉଛି 55ରୁ 45ରୁ 50 ଭିତରେ। ତ ଏଇ ହେଉଛି କଟଅଫ୍। ଓକେ, ତ ଆଉ କିଛି ବି ସେମିତି ନାହିଁ କିଛି। ଓକେ, ତ ପ୍ରିପାରେସନ୍ ଜୋରଦାର କରନ୍ତୁ OVS ପାଇଁ, କାରଣ OVSର ସମୟ ବର୍ତ୍ତମାନ ପାଇଁ ନିକଟତର ହେଇଗଲା। ପରୀକ୍ଷା ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ତେଣୁ ପଢ଼ାପଢ଼ି କରନ୍ତୁ, ଏକ୍ଜାମ୍ ଲେବୁଲ୍ ବହୁତ ଟଫ୍ ରହିବ। ଏବଂ ସରକାର ଭାବୁଛନ୍ତି ବର୍ତ୍ତମାନ ପାଇଁ ଯେଉଁ କଣ୍ଟ୍ରାକ୍ଟ ଟିଚର ବର୍ତ୍ତମାନ ଚାଲିଛି, ସବୁ ପିଲାମାନେ କେମିତି ମାନେ ପୋଷ୍ଟ ପାଇବେ, ସେଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଆପଣ ଜାଣିଥିବେ, OSTରେ ମାର୍କ ମଧ୍ୟ ରିଡ୍ୟୁସ୍ କରିଦେଲେ ସରକାର, ଯାହା ଆଗରୁ ଯେଉଁଟା 90ରେ ପାସ୍ କରୁଥିଲେ ଜେନେରାଲ ପିଲା, ତାଙ୍କୁ କରିଦେଲେ 68 ଏବଂ ଯେଉଁମାନେ SEBC ଆଉ SC ST ଥିଲେ, ସେମାନଙ୍କର ଥିଲେ 75ରେ ପାସ୍, ତାଙ୍କୁ କରିଦେଲେ 53। ତ ଅର୍ଥ ହେଉଛି ଏହା ଯେ ସବୁ ପିଲା ବର୍ତ୍ତମାନ ପାଇଁ ଜବ୍ ପାଆନ୍ତୁ, ସରକାରଙ୍କର ଏଇଟା କଥା। କିନ୍ତୁ ସରକାର ସବୁ କରୁଛନ୍ତି, କିନ୍ତୁ JT, junior teacher ପାଇଁ କୌଣସି କରୁନାହାନ୍ତି। ତ ଏ ହେଉଛି ଆମର ମାନେ ସରକାରଙ୍କ ପାଖରେ ଗୋଟିଏ ଦାବି ଯେ ଯେତେ ଶୀଘ୍ର ଯେଉଁମାନେ CT ଅଛନ୍ତି, ଯେଉଁ ପିଲାମାନେ ଚାକିରି ପାଉନାହାନ୍ତି ଜୁନିୟର ଟିଚର, ସେମାନଙ୍କୁ ପୋଷ୍ଟ ଦିଆଯାଉ। କାରଣ ବହୁତ ବର୍ତ୍ତମାନ ଦେଖିବେ ସ୍କୁଲ ଖୋଲିଛି, କିନ୍ତୁ ଟିଚର ନାହାନ୍ତି। ସବୁଆଡ଼େ ଦେଖିବେ ପ୍ରୋବ୍ଲେମ୍। ଗାର୍ଡ଼ିଆନ୍ ମାନେ ଅଭିଯୋଗ କରୁଛନ୍ତି ବାରମ୍ବାର ଯେ ଟିଚର ଦିଅନ୍ତୁ, କିନ୍ତୁ ସରକାର ଚୁପ୍। ଏଥିପାଇଁ କାହିଁକି ଚୁପ୍?
ତୁରନ୍ତ ନିଯୁକ୍ତି ଦିଆଯାଉ। ଯେମିତି ହାଇସ୍କୁଲ ଦେଉଛନ୍ତି, ଆପଣ ସିଟି ପିଲାମାନଙ୍କୁ ଦିଅନ୍ତୁ। ସେମାନେ ସିଟି ପାସ୍ କରିଛନ୍ତି, ଓଟିଇଟି ପାସ୍ କରିଛନ୍ତି, ତ ସେମାନଙ୍କୁ ମଧ୍ୟ ସୁଯୋଗ ଦେବା ଦରକାର। ଓକେ, ତ ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏହିପରି ଇନଫର୍ମେସନ୍ ଆମ ଚ୍ୟାନେଲରୁ ସର୍ବପ୍ରଥମେ ପାଇବା ପାଇଁ। ରହୁଛି, ଧନ୍ୟବାଦ।